ନମସ୍କାର, ଜୟ ଜଗନ୍ନାଥ। ଭକ୍ତଟିଏ ପାଇଁ ପ୍ରଭୁ ଯୁଗେ ଯୁଗେ ଅନେକ ରୂପ, ଅନେକ ଅବତାର ନେଇଛନ୍ତି। ପ୍ରଭୁଙ୍କର 10 ଅବତାର ବି ଥିଲା ସେଇ ଭକ୍ତର ରକ୍ଷା ପାଇଁ ହିଁ। ଆଜିକା ସମୟରେ ବି ଭକ୍ତଟେ ଯେତେବେଳେ ଦୁଃଖରେ ପଡ଼ି, କଷ୍ଟରେ ପଡ଼ି ପ୍ରଭୁଙ୍କୁ ଡାକିଥାଏ, ପ୍ରଭୁ ତା ଡାକ ଶୁଣିକି କେଉଁ ରୂପରେ ବି, କେଉଁ ରୂପରେ ନା କେଉଁ ରୂପରେ ଯାଇକି ତା ପାଖରେ ପହଞ୍ଚି ଯାଇଥାନ୍ତି। ଆଜି ଯେଉଁ ଅନୁଭୂତିଟି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ସେଇ ଅନୁଭୂତିଟି ମୁଁ ଅନୁଭବରେ ଶ୍ରୀ ଜଗନ୍ନାଥ ନାମକ ଏହି ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ପୀତବାସ ରାଉତରାୟ। ଅନୁଭୂତିଟି ହେଉଛି ନେପାଳ ହାଉସ୍ ରାଞ୍ଚିର ଶ୍ରୀମତୀ ମନୀଷା ପରିଡ଼ାଙ୍କର। ଅକ୍ଟୋବର ମାସ 2000 ମସିହାର ଘଟଣାଟି, ଦଶହରା ସମୟର ଘଟଣାଟି। ମନୀଷା ମ୍ୟାଡ଼ାମ୍ ରାଞ୍ଚିରୁ ଆସିକି ପହଞ୍ଚିଥାନ୍ତି ତାଙ୍କ ଶ୍ୱଶୁର ଘର ଗାଁ ରଘୁନାଥପୁରରେ। ମନୀଷା ମ୍ୟାଡ଼ାମଙ୍କର ସ୍ୱାମୀ ଦେବବ୍ରତ ବାବୁ ସେତେବେଳେ ରାଞ୍ଚିରେ ଚାକିରି କରିଥାନ୍ତି। ଯେହେତୁ ଦଶହରା ସମୟ ହୋଇଥାଏ ଆଉ ତାଙ୍କ ଶ୍ୱଶୁରଙ୍କ ଘରେ ବି ଗୋଟେ ପ୍ରଥାଟେ ଥାଏ ଯେ ଝିଅ ଜ୍ୱାଇଁ ପୁଅ ବୋହୂ ଚାହେଁ ଯେତେ ଦୂରରେ ନା ଥାଆନ୍ତୁ, ଯେତେ କାମ ଥାଉ ନା କାହିଁକି, ଦଶହରା ବେଳେ ସମୟ ବାହାର କରି ଆସି ସମସ୍ତେ ପରିବାରରେ ଏକତ୍ରିତ ହୋଇଯାଆନ୍ତି ଆଉ ମିଳିମିଶିକି ସମସ୍ତେ ଦଶହରା ପର୍ବଟିକୁ ପାଳନ କରିଥାନ୍ତି। ସେଇଠୁ ମନୀଷା ମ୍ୟାଡ଼ାମଙ୍କର ଯିଏ ଶ୍ୱଶୁର, ସିଏ ସେଠୁ କଥା ପ୍ରସଙ୍ଗରେ କଥା ଛଳରେ କହିଲେ ଯେ ଆରେ ତମେ ତ ସମସ୍ତେ ଏଇନା ଏକାଠି ହେଇଛ, ସମସ୍ତେ ଏଇନା ପରିବାରରେ ଏକତ୍ରିତ ଅଛ, ତେଣୁକରି ଏଇ ସମୟରେ ନାତି ଟୋକାଟିର ଚୁଟି ପକାଇବା କାମଟି ସାରିଦେଲେ ଭଲ ହୁଅନ୍ତା। ମନୀଷା ମ୍ୟାଡ଼ାମଙ୍କର ପୁଅ ସୋହମ ଥିଲା ତାଙ୍କ ଶାଶୁ ଶ୍ୱଶୁରଙ୍କର ଅତି ପ୍ରିୟ ନାତି, ଅତି ଗେହ୍ଲା ନାତି। ତେଣୁକରି ଶାଶୁ ତାଙ୍କର ମାନସିକ କରିଥାନ୍ତି ଯେ ମହାକାଳପଡ଼ାରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ତାଙ୍କ ପୁଅଙ୍କର ଚୁଟି ପକାଇବେ ବୋଲି। କାହିଁକି ନା ମହାକାଳପଡ଼ା ହେଉଛି ପ୍ରକୃତରେ ମନୀଷା ମ୍ୟାଡ଼ାମଙ୍କର ଶ୍ୱଶୁରଙ୍କ ଘର। ଶ୍ୱଶୁର ତାଙ୍କର ଯେତେବେଳେ ଚାକିରି କରୁଥିଲେ, ସେତେବେଳେ ନିଜର ଗାଁ ଭିଟାମାଟି ଛାଡ଼ିକି ଆସିକି ପାରାଦ୍ୱୀପ ରାସ୍ତାରେ ଥିବା ରଘୁନାଥପୁର ନାମକ ଏକ ଗ୍ରାମରେ ଘର ଦ୍ୱାର କରିକି ସେବେଠାରୁ ସ୍ଥାୟୀ ଭାବରେ ସେଠିକାର ସ୍ଥାୟୀ ବାସିନ୍ଦା ହେଇକି ରହି ଆସିଛନ୍ତି। କିନ୍ତୁ ଗାଁଟି ହେଉଛି ପ୍ରକୃତରେ ତାଙ୍କର ମହାକାଳପଡ଼ା। ଆଉ ମହାକାଳପଡ଼ାରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରଟି ହେଉଛି ମନୀଷା ମ୍ୟାଡ଼ାମଙ୍କ ଶ୍ୱଶୁରଙ୍କ ଘରର ଖାନଦାନୀ ନିର୍ମିତ ପୁରୁଣା ଅତି ପ୍ରାଚୀନ ମନ୍ଦିରଟେ। ଆଉ ସେଇ ମନ୍ଦିରରେ ପୂଜା ପାଉଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ମନୀଷା ମ୍ୟାଡ଼ାମଙ୍କର ଶାଶୁ ଶ୍ୱଶୁରଙ୍କର ଅଗାଧ ଭକ୍ତି ଆଉ ବିଶ୍ୱାସ ରହିଥିଲା। ତେଣୁକରି ତାଙ୍କର ଇଚ୍ଛାଟାଏ ଥିଲା ଯେ ତାଙ୍କ ନାତିର ପ୍ରଥମ ଚୁଟିଟି ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପକାଇବେ ଆଉ ପ୍ରଭୁଙ୍କ ପାଖରେ ପୂଜାଟିଏ କରିବେ ବୋଲି। ସେଇଠୁ ଦିନବାର ଧାର୍ଯ୍ୟ କରାଗଲା। ଦିନ ଦେଖିଲା ବେଳକୁ ଜଣାପଡ଼ିଲା ଯେ ଶୁକ୍ରବାର ଦିନଟି ଭଲ ଅଛି। ସେଠୁ ଶୁକ୍ରବାର ଦିନକୁ ନିଷ୍ପତ୍ତି କରାଗଲା ଯେ ତାଙ୍କ ନାତିର ଚୁଟି ପଡ଼ିବ ବୋଲି। କିନ୍ତୁ ଚୁଟି ପକାଇବାକୁ ହେଲେ ପୁଣି ଗାଁରେ ବ୍ରାହ୍ମଣ ବାରିକ ସବୁର ବ୍ୟବସ୍ଥା କରିବାକୁ ପଡ଼ିବ। ଯେହେତୁ ଭଲ କାମଟେ ହେଉଛି, ଗାଁ ଲୋକଙ୍କୁ ପ୍ରସାଦ ବି ସେବନ ଖୁଆଇବାକୁ ପଡ଼ିବ। ସେତେବେଳକୁ ଗାଁରେ କେବଳ ମନୀଷା ମ୍ୟାଡ଼ାମଙ୍କର ଦାଦା ଶ୍ୱଶୁର ହିଁ ରହୁଥାନ୍ତି। ଆଉ ରଘୁନାଥପୁରରୁ ମହାକାଳପଡ଼ା ହେଉଛି ପ୍ରାୟ 80 କିଲୋମିଟର ରାସ୍ତା। ଯଦି ଗାଡ଼ିରେ ଯାଆନ୍ତି ତାହେଲେ 4-5 ଘଣ୍ଟା ସମୟ ଲାଗିଯିବ। କିନ୍ତୁ ଦାଦା ଶ୍ୱଶୁରଙ୍କ ପାଖକୁ ଖବର ବି ପଠାଇବାକୁ ପଡ଼ିବ। ସେତେବେଳେ ତାଙ୍କ ଦାଦା ଶ୍ୱଶୁରଙ୍କ ଘରେ କୌଣସି ଫୋନ୍ର ସୁବିଧା ସୁଯୋଗ ନଥିଲା। ତେଣୁକରି ଚିଠି ଦ୍ୱାରା ହିଁ ଯାହା ଖବର ପଠାଇ ହେବ। ଆଉ ସମୟ ବି ବହୁତ ଅଳ୍ପ ଥାଏ। ତଥାପି ବି ମନୀଷା ମ୍ୟାଡ଼ାମଙ୍କର ଶ୍ୱଶୁର ଗୋଟେ ପୋଷ୍ଟ କାର୍ଡ଼ ଚିଠିଟାରେ ବ୍ରାହ୍ମଣ ବାରିକ ବିଷୟରେ ସମସ୍ତ ବିଷୟରେ ଲେଖିକି ତାଙ୍କ ଦାଦା ଶ୍ୱଶୁରଙ୍କ ପାଖକୁ ବୁଧବାର ଦିନ ଅପରାହ୍ନରେ ପଠାଇ ଦେଇଥାନ୍ତି। ଯେହେତୁ ଚିଠିଟି ବହୁତ ବିଳମ୍ବରେ ପଠାଇଥାଏ, ପହଞ୍ଚିବ କି ନ ପହଞ୍ଚିବ ଦ୍ୱନ୍ଦ୍ୱରେ ଥାଆନ୍ତି। ତେଣୁକରି ଗୋଟେ ଯୋଜନାଟେ କରାଗଲା ଯେ ଦୁଇଟି ଗାଡ଼ି ଠିକ୍ ହେବ। ଗୋଟିଏ ଗାଡ଼ିରେ ଶୁକ୍ରବାର ଦିନ ସକାଳୁ ସକାଳୁ ହିଁ ମନୀଷା ମ୍ୟାଡ଼ାମଙ୍କର ଶାଶୁ ପ୍ରଥମେ ବାହାରି ଯିବେ, ଯାଇକି ପହଞ୍ଚିକି ସମସ୍ତ ବ୍ୟବସ୍ଥା କରିଦେବେ, ଆଉ ପଛରେ ମନୀଷା ମ୍ୟାଡ଼ାମ ଆଉ ଅନ୍ୟ ସମସ୍ତେ ଯିବେ ଅନ୍ୟ ଗୋଟେ ଗାଡ଼ିରେ। ସେଠୁ ସେୟା ହିଁ ହେଲା। ଶୁକ୍ରବାର ଦିନ ପୁରା ସକାଳୁ ସକାଳୁ ମନୀଷା ମ୍ୟାଡ଼ାମଙ୍କର ଶାଶୁ ପୁରା ମହାକାଳପଡ଼ା ଅଭିମୁଖେ ବାହାରି ଯାଇଥାନ୍ତି। ମନୀଷା ମ୍ୟାଡ଼ାମ ଆଉ ଅନ୍ୟ ସମସ୍ତେ ବାହାରିଲା ବେଳକୁ ଟିକେ ବିଳମ୍ବ ହେଇଯାଇଥାଏ। ଯେହେତୁ ପୁଅର ଚୁଟି ପକାଇବା ପାଇଁ ଡେରି ହେଇଯାଉଥାଏ, ତେଣୁକରି ଡ୍ରାଇଭରକୁ ବି ବ୍ୟସ୍ତ କରୁଥାନ୍ତି ଯେ ଟିକେ ଜଲ୍ଦି ଜଲ୍ଦି ଶୀଘ୍ର ଗାଡ଼ି ଚଲାନ୍ତୁ ବୋଲି। ରାସ୍ତା ବି ବହୁତ ଖରାପ ଥାଏ, ତେଣୁକରି ଡ୍ରାଇଭର ବି ଜଲ୍ଦି ଗାଡ଼ି ଚଲେଇ ପାରୁନଥାଏ। ସେଠୁ ଯାହା ବି ହଉ ଯାଇକି ଶେଷରେ ମହାକାଳପଡ଼ାରେ ପହଞ୍ଚିକି ଖବର ନେଲା ବେଳକୁ ଜଣାପଡ଼ିଲା ଯେ ସେତେ ପର୍ଯ୍ୟନ୍ତ ମନୀଷା ମ୍ୟାଡ଼ାମଙ୍କ ଶାଶୁ ଆସିକି ପହଞ୍ଚି ନଥାନ୍ତି। ସେଠୁ ସମସ୍ତେ ଟିକେ ବ୍ୟସ୍ତ ହୋଇପଡ଼ିଲେ, କାହିଁକିନା ଏତେ ସକାଳୁ ବାହାରିଥିଲେ ମାନେ କେତେବେଳଠାରୁ ପହଞ୍ଚିବା କଥା, କୁଆଡ଼େ ଗଲେ, କାଳେ ଗାଡ଼ି କ'ଣ ବାଟରେ ଖରାପ ହେଇଗଲା ନା କ'ଣ, ବାଟ ବୋଧେ ଭୁଲକିରି ଅନ୍ୟ ଭୁଲ ବାଟରେ ସେ ଚାଲିଗଲେ ନା କ'ଣ, ଏମିତି ଅନେକ କଥା ମୁଣ୍ଡରେ ପଶୁଥାଏ। ଭାରି ବ୍ୟସ୍ତ ବିବ୍ରତ ଲାଗୁଥାଏ। ଏପଟେ ପୁଣି ସେତେବେଳକୁ ଦିନ 1 ବାଜିଲାଣି, ବ୍ରାହ୍ମଣ ବାରିକର କିଛି ବି ବ୍ୟବସ୍ଥା ହେଇନି, ଗାଁ ଲୋକଙ୍କୁ ପୁଣି ଖାଇବାକୁ ଦେବାକୁ ପଡ଼ିବ, କ'ଣ କରିବେ ସବୁ ଭାବିଲା ବେଳକୁ ଭାରି ଅଡ଼ୁଆ ଲାଗୁଥାଏ କଥାଟା, ଭାରି ବ୍ୟସ୍ତ ବିବ୍ରତ ବି ଲାଗୁଥାଏ। ମନେ ମନେ କେବଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକିକି ସମସ୍ତେ ଯାଇକି ସିଧା ମନ୍ଦିର ପାଖରେ ପହଞ୍ଚିଲେ।
ମନ୍ଦିର ପାଖରେ ପହଞ୍ଚିକି ଯାହା ଦେଖିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇକି ରହିଗଲେ। ମନ୍ଦିରରେ ପହଞ୍ଚିକି ଦେଖନ୍ତି ତ ବ୍ରାହ୍ମଣ, ବାରିକ ସମସ୍ତେ ସଜ ହେଇକି ବସିଥାନ୍ତି। ରୋଷେଇ ବି ପ୍ରାୟ ସରିବା ପାଖାପାଖି ହେଇଯାଇଥାଏ। ମନ୍ଦିର ବି ସେ ପର୍ଯ୍ୟନ୍ତ ଖୋଲା ଥାଏ। କେବଳ ତାଙ୍କର ଶାଶୁ ହିଁ ସେ ପର୍ଯ୍ୟନ୍ତ ଆସିକି ପହଞ୍ଚି ନଥାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଦାଦା ଶ୍ୱଶୁରଙ୍କ ମୁହଁକୁ ଅନେଇ ରହିଥାନ୍ତି, କାହିଁକି ନା ଚିଠିଟି ଯେହେତୁ ବୁଧବାର ଦିନ ଅପରାହ୍ନରେ ପଠାହେଇଛି, କୌଣସି ମତେ ବି ଗୁରୁବାର ଦିନ ସନ୍ଧ୍ୟା ସୁଦ୍ଧା ବି ଆସିକି ମହାକାଳପଡ଼ାରେ ପହଞ୍ଚିବାର କୌଣସି ସମ୍ଭାବନା ନାହିଁ। କାହିଁକିନା ମହାକାଳପଡ଼ାରେ କୌଣସି ବି ପୋଷ୍ଟ ଅଫିସ୍ ନାହିଁ। ମହାକାଳପଡ଼ାର ପୋଷ୍ଟ ଅଫିସ୍ ହେଉଛି ରତ୍ନଗିରି, ଆଉ ରତ୍ନଗିରି ହେଉଛି ମହାକାଳପଡ଼ା ଠାରୁ ପ୍ରାୟ 5 କିଲୋମିଟର ଦୂର। ସେଠୁ ତାଙ୍କ ଦାଦା ଶ୍ୱଶୁର କହୁଥାନ୍ତି ଯେ ତାଙ୍କ ପୁଅ କୌଣସି କାମରେ କାଲି ରତ୍ନଗିରି ବଜାରକୁ ଯାଇଥିଲା, ଆଉ ସେଠିକାର ପୋଷ୍ଟ ଅଫିସ୍ ଯିଏ ତାଙ୍କ ପୁଅକୁ ଦେଖିକି ତା ହାତକୁ ଚିଠିଟିକୁ ବଢ଼ାଇ ଦେଇଥିଲେ। ସେଠୁ ଚିଠିଟିକୁ ରାତିରେ ପାଇକି ହିଁ ତାଙ୍କ ଦାଦା ଶ୍ୱଶୁର ରାତାରାତି ସମସ୍ତ ବ୍ୟବସ୍ଥା କରିଦେଇଛନ୍ତି ବୋଲି କହୁଥାନ୍ତି। ସମସ୍ତେ ଏକଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇକି ଅନେଇକି ରହିଥାନ୍ତି, କାହିଁକିନା ଏତେ ଜଲ୍ଦି ଚିଠିଟି କେମିତି ପହଞ୍ଚିଲା? ଚିଠିଟି ତ 4-5, ଗୋଟେ ଚିଠି ପହଞ୍ଚିବା ପାଇଁ ନିହାତି 4-5 ଦିନ ସମୟ ଲାଗିଯିବ। ସମସ୍ତେ ପ୍ରଭୁଙ୍କର ଅଲୌକିକ ଅନୁଭୂତି ବିଷୟରେ ଆଲୋଚନା କରୁଥାନ୍ତି। ସେତେବେଳେ ତାଙ୍କୁ ମନୀଷା ମ୍ୟାଡ଼ାମଙ୍କ ଶାଶୁ ପୁରା ତରତର ହେଇକି ଆସିକି ପହଞ୍ଚିଲେ, ଆଉ ବାଟରେ ତାଙ୍କ ଗାଡ଼ିଟି କିପରି ଖରାପ ହେଇଗଲା, ସେଥିପାଇଁ ବିଳମ୍ବ ହେଇଗଲା, ସେ ବିଷୟରେ କହୁଥାନ୍ତି। କିନ୍ତୁ ମନୀଷା ମ୍ୟାଡ଼ାମଙ୍କର ମନ କେଉଁଆଡ଼େ ବି ନଥାଏ। ତାଙ୍କ ଧ୍ୟାନ କେବଳ କେନ୍ଦ୍ରୀଭୂତ ହେଇଥାଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ। ଏକ ଲୟରେ ପୁରା ସେ ଅନେଇକି ରହିଥାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚକା ଚକା ଦୁଇ ନୟନକୁ ଆଉ ତାଙ୍କର ସେଇ ଅଭୟ ହସକୁ। ହସି ହସି ଯେମିତି ସେ କହୁଥାନ୍ତି ମନୀଷା ମ୍ୟାଡ଼ାମକୁ, ଦେଖିଲୁ ତ କେମିତି ମୋର ହାତ ଗୋଡ଼ ନଥିଲେ କ'ଣ ହେବ, ତମର ଭାବ ଭକ୍ତିପୂର୍ଣ୍ଣ ଚିଠିଟିକୁ କେମିତି ଠିକ୍ ସମୟରେ ପହଞ୍ଚେଇ ଦେଲି। ମୁଁ ପରା ଯୁଗେ ଯୁଗେ ଭକ୍ତଙ୍କ ପାଖେ ବନ୍ଧା। ସତରେ ସେ ତ ଯୁଗେ ଯୁଗେ ଭକ୍ତଙ୍କ ପାଖେ ବନ୍ଧା, ଭକତ ଭାବରେ ବନ୍ଧା। ଯୁଗେ ଯୁଗେ ଭକ୍ତଟିଏ ତାର, ଆଉ ଭକ୍ତର ସିଏ। ଆଶା କରୁଛି ଆଜିର ଅନୁଭୂତିଟି ଭଲ ଲାଗିଥିବ ବୋଲି। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଅନୁଭୂତିଟି କିପରି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ଯେଉଁମାନେ ବି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।